ସେ ଦେଖିକି ବି ସେ କେମିତି କହୁଛନ୍ତି ସେ ମାଆକୁ ଭଲ ହେଇଛି। ସେ କାଲି ସକାଳେ ତମେ ବି ଜଣେ ମା ହବ।
ଯୋଉ ମା କଥା, ମାନେ ଯାଙ୍କ ମା ଯାଇକି ମାନେ ରାଜରାସ୍ତାରେ ବସିକି କାନ୍ଦୁଛନ୍ତି, ତାଙ୍କ ପୁଅ ଯେତେବେଳେ ଜେଲ ଗଲେ, ଜେଲରୁ ଆସିଲା ପରେ କାହିଁକି ଶିକ୍ଷା କଲେନି, ମାନେ ଶିକ୍ଷା ଦେଲେନି କଣ ପାଇଁ ଯେ ପୁଅ, ଘରେ ଯେମିତି ତୋ ମା ଭଉଣୀ, ବାହାରେ ବି ସେମିତି ତୋ ମା ଭଉଣୀ, କାହାରିକି ଖରାପ କମେଣ୍ଟ କରିବୁନି, କଣ ପାଇଁ ଶିକ୍ଷା ଦେଲେନି?
ମା ହେଲା ପରେ ତମେ ଏମିତି, ତମ ଛୁଆ ଯଦି ଏମିତି ଆଖି ସାମ୍ନାରେ କିଏ ବାଡ଼େଇକି ମାରିବ, ତମେ ସହିପାରିବ? ସେ ଯେଉଁ ମାନେ ସିଏ ନିଜେ କହିଛନ୍ତି ସେ ବାଇଟ୍ରେ ଯେ ସେ ସଂସ୍କାର, ତାଙ୍କ ମା ତାକୁ ସଂସ୍କାର ଦେଇନାହାନ୍ତି, ସଂସ୍କାର ଦେଇନାହାନ୍ତି। ଆମେ ଭାଇ ଭଉଣୀ 12 ଜଣ, ଆମେ କେମିତି ଆ ଭିତରେ ପୁଣି ମାନେ ଗୋଟେ ଫ୍ୟାମିଲି ଭିତରେ ଭାଇ ଭଉଣୀ 12 ଜଣ କେମିତି ରହିଥିଲୁ? ଚାରି ବାପାଙ୍କର ଆମେ ଭାଇ ଭଉଣୀ 12 ଜଣ, ଆମେ କେମିତି ଗୋଟିଏ ଭିତରେ ରହିଥିଲୁ? ମାନେ ଗୋଟିଏ ଜିନିଷକୁ ଆମେ ଅଲଗା ଅଲଗା କରିକି ଖାଇକି ଏକାଠି, ସେ ତା ପାଟିକି ଦେଇଛି, ସେ ତା ପାଟିକି ଦେଇଛି। ଆଜି ସେ କହୁଛନ୍ତି ସଂସ୍କାର ଶିଖିନା। ତମେ ସଂସ୍କାର ଶିଖିଛ? ଗୋଟେ ମାଆକୁ ଏଇଭଳିଆ, ସେ ମା ଆଜି କେଉଁ କଷ୍ଟରେ ପଡ଼ିଛି, ତମେ ଏଇଭଳିଆ ୱାର୍ଡ଼ରେ କହୁଛ କ'ଣ ନା ସେ ମାଆକୁ ଠିକ୍ ହେଇଛି? ତମେ ତମ ବାପା ମା ଏଇଆ ସଂସ୍କାର ଦେଇଛନ୍ତି, ତମେ ଏମିତି କହିପାରୁଛ ଅନ୍ୟର? ତମ ନିଜ ଭାଇଟେ କାଲି ସକାଳେ ଯଦି ତମ ଭାଇଟେ ମରିବ, ତମକୁ କ'ଣ ଲାଗିବ ତମେ ଜାଣିବ। କାରଣ ତମ ପାଖରେ ହୁଏତ ତାଙ୍କର ଭାଇ ନଥାଇପାରେ, ସେଥିପାଇଁ ଭାଇର। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସେ ଝିଅର ବାପ ଭାଇ ଅଛନ୍ତି କି ନାହିଁ ମୁଁ ଜାଣିନି। ଇଏ ତ ମୋର ଭାଇ, ମୋ ଭାଇ ଆମ ପାଖରୁ 8 ଦିନ ହେଲାଣି ଗଲେଣି। ଆମକୁ କେତେ କଷ୍ଟ ହେଉଛି ଆମେ ଜାଣୁଛୁ। ସେ ଭିଡ଼ିଓ ବି ଦେଖି ବି ପାରୁନୁ। ମାନେ ମୋ କହିବା ତ ସେ ଝିଅ ନିଜକୁ ନିଜେ ଗୋଟେ ଚାପୁଡ଼ା ପକାଉ, ତା ନିଜକୁ ନିଜେ ସେଇଟା କେତେ କଷ୍ଟ ହେଉଛି ସେଇଟା ଜାଣିବ। ଆଉ ଯେଉଁଟାକି ଶହ ଶହ ଲୋକ ମିଶିକି ମୋ ଭାଇକି ବାଡ଼େଇଛନ୍ତି, ସେ ଜିନିଷଟା ସେ ନିଜେ ଅନୁଭବ କରିବ। କାରଣ ଏସବୁ ଜିନିଷ ତାଙ୍କ ସାଙ୍ଗରେ ବିତିନି ବୋଲି ସେ ଆଜି ମୋ ଭାଇ ବିଷୟରେ ଏତେ, ସେ କ'ଣ ଜାଣିଛି ମୋ ଭାଇ ବିଷୟରେ? ସେ ଯେଉଁ ଦିଦି ଏତେ ଆସି କହିଦେଉଛନ୍ତି, ସେ ବୋଧେ ଜୀବନରେ ବୋଧେ ସିଏ ଯେଉଁ କହୁଛନ୍ତି ଯେ ମୋ ସାଙ୍ଗରେ ଏମିତି ଘଟିଛି, ତମ ଭଳିଆ ଏମିତି ମାନେ ଓଡ଼ିଶାରେ ଶହ ଶହ ଝିଅଙ୍କ ଲାଇଫ୍ରେ ଘଟିଛି, ଏମିତି ଘଟୁଛି ବି। ତ ତା ମାନେ କେହି ତ ବାହାରି ନାହାନ୍ତି। ତାମାନେ ତମେ ଏତେ, ତମେ ଆଧିରେ ସାମିଲ ଅଛ ବୋଧେ ମୋ ଭାଇକି ମାରିବା ପାଇଁ, ଯେଉଁଟାକି ତମେ ଆଜି ଏମିତି ବାଇଟ୍ ଦେଉଛ ଆସିକି। ଆଉ ଯେଉଁ ଯନ୍ତ୍ରଣାଦାୟକ ତାକୁ ମାରିଛନ୍ତି, ଆମେ ତ ସହି ବି ପାରୁନୁ। ସେ ଦେଖିକି ବି ସେ କେମିତି କହୁଛନ୍ତି।